ନୂଆ ଇସି ନିର୍ବାଚନ ଓ ସ୍ୱୟଂ ସହାୟିକା ମହିଳାମାନଙ୍କୁ ଭତ୍ତା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନକଲା ନିଖିଳ ଉତ୍କଳ ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘ। ଦୀର୍ଘ ଦିନ ଧରି ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିଥିଲେ ମଧ୍ୟ ସେମାନଙ୍କର ଆର୍ଥିକ ଉନ୍ନତି ହୋଇପାରୁନାହିଁ। ସେମାନଙ୍କର ଆର୍ଥିକ ଉନ୍ନତି ନିମନ୍ତେ ମିଶନ ଶକ୍ତି ମାଧ୍ୟମରେ ଯେଉଁ କମିଟି ଗଠନ କରାଯାଇ ଇସି ସଦସ୍ୟା ନିର୍ବାଚିତ କରାଯାଇଛି, ସେମାନେ ମାଆମାନଙ୍କର କୌଣସି କଥା ଶୁଣୁନାହାନ୍ତି। ବରଂ ସେମାନେ ରାଜଧାନୀରେ ସଂଘର୍ଷ କରୁଛନ୍ତି, କିପରି ନିଜେ ସ୍ଥାୟୀ ହେବେ ଓ ତାଙ୍କର ଦରମା କିପରି ବୃଦ୍ଧି ହେବ। ଏହାକୁ ପ୍ରତିବାଦ କରି ନିଖିଳ ଉତ୍କଳ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ସଂଘ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ସହରର ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାଆମାନଙ୍କର କହିବା ଅନୁଯାୟୀ, ପ୍ରତ୍ୟେକ 2 ବର୍ଷରେ ଥରେ ନିର୍ବାଚନ ହେବା କଥା। ତେଣୁ ଇସି ସଦସ୍ୟମାନଙ୍କୁ ବହିଷ୍କାର କରି ନିୟମ ଅନୁଯାୟୀ ନୂଆ ନିର୍ବାଚନ କରି କମିଟି ଗଠନ କରାଯିବା ସହିତ ଏମାନଙ୍କୁ ଦରମା ନଦେଇ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ମାସକୁ ଅନ୍ୟୁନ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ଯଦି ସରକାର ଇସିମାନଙ୍କର ନିର୍ବାଚନ ନ କରନ୍ତି, ତେବେ ଗୋଷ୍ଠୀର ମାଆମାନେ ସରକାରଙ୍କ ବିରୋଧରେ ଯିବା ସହିତ ରାଜଧାନୀ ରାଜରାସ୍ତା ବନ୍ଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ବାଲେଶ୍ୱର ଜିଲ୍ଲାରେ ସହସ୍ରାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ।
ସରକାର, ଆମେ ଭାବୁଛୁ ଆପଣ ନୂଆ ସରକାର, ଆମ କଥାକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ଆଜି ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଏକତ୍ରିତ ହେଇଛନ୍ତି ଯେ ଦୀର୍ଘ ଦିନ ଧରି ସେମାନେ ଗ୍ରୁପ୍ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଆର୍ଥିକ ଉନ୍ନତି ହୋଇପାରୁନାହିଁ। ସେମାନଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ଯେଉଁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ କମିଟି କରାଯାଇଛି, ଇସି ସଦସ୍ୟ ନିର୍ବାଚିତ କରାଯାଇଛି, ସେମାନେ ମାଆମାନଙ୍କର କଥା କୌଣସି କଥା ଶୁଣୁନାହାନ୍ତି। ସେମାନେ ବରଂ ରାଜଧାନୀର ରାଜରାସ୍ତାରେ ସେମାନେ କହୁଛନ୍ତି, ତାଙ୍କର ନିଜ କଥା କହୁଛନ୍ତି, ନିଜେ ସ୍ଥାୟୀ ହେବେ, ନିଜ ଦରମା ବୃଦ୍ଧି ହେବ। କିନ୍ତୁ ମାଆମାନଙ୍କ ପାଇଁ ଯେଉଁ ଯାଇଛନ୍ତି, ସେମାନେ ମାଆମାନଙ୍କର କଥା କହୁନାହାନ୍ତି। ସେଥିପାଇଁ ମାଆମାନେ ସମସ୍ତେ ନିଖିଳ ଉତ୍କଳ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ ନାମରେ ମହାସଂଘ କରିଛନ୍ତି ଏବଂ ତାହାରି ମାଧ୍ୟମରେ ସେମାନେ ଦାବି କରୁଛନ୍ତି ଯେ ଯେଉଁ 2 ବର୍ଷକୁ ଥରେ ମିଶନ ଶକ୍ତିର ମଞ୍ଚ କମିଟି ପରିବର୍ତ୍ତନ ହେବା କଥା, ଇସି ନିର୍ବାଚନ ହେବା କଥା, ସେ ଇସି ନିର୍ବାଚନ କରାଯାଉ। ଆଉ ଆପଣମାନେ ଯେଉଁ ସରକାର ଦେଉଛନ୍ତି MBK, CRP, EC ସଦସ୍ୟ, GPLF, CLFର ଯେଉଁ ସଭାପତିମାନଙ୍କୁ ଦରମା ଦେଉଛନ୍ତି, ସେଇଟା ଚଳିବ ନାହିଁ। ଯଦି ସରକାର ଦେବେ, ତାହେଲେ ସବୁ ମାଆମାନଙ୍କୁ ମାସକୁ ଅନ୍ୟୁନ 1000 ଟଙ୍କା ଭତ୍ତା ପ୍ରଦାନ କରିବେ। ଏବଂ ଏହା ବ୍ୟତୀତ ଆଉ ଅନ୍ୟାନ୍ୟ ମଧ୍ୟ 6ଟି ଦାବି ନେଇକି ଆଜି ଜିଲ୍ଲାପାଳଙ୍କ ଅଫିସ ପାଖରେ ଆମେ ଘେରାଉ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ।
ଜିନ୍ଦାବାଦ।